ଆପଣମାନେ ତ ଜାଣିଥିବେ, ଛୋଟବେଳେ ସବୁ ଅଲଗା ଅଲଗା ନାଁରେ ଡାକନ୍ତି। ମୋତେ ବି ସେତେବେଳେ ଡାକୁଥିଲେ ଚମଡ଼ାଖିଆ, ଚମଡ଼ାଖିଆ। କ'ଣ କହିବି ଭାଇ, ସପନ ମଝିରେ ତ ଅଲଗା ପ୍ରକାର ଧଜିଆ ଉଡ଼େଇ ଦିଅନ୍ତି ହେଲେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ତ ଭଲରେ ଅଛି। ହେଲା କି କାହିଁକି ଏତେ ଦିନ ହେଲାଣି ଭିଡ଼ିଓ ଆସୁନଥିଲା, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ଆଉ ଏ ଭିଡ଼ିଓରେ କ'ଣ ରହିବ, କ'ଣ ଖାଇବା, ସେଗୁଡ଼ାକ ବି ଦେଖିବା। ହେଲା କି ଆଉ କ'ଣ କ'ଣ କରାଯାଇପାରିବ, ଯେହେତୁ କହିବି ତ ଏ ଭିଡ଼ିଓରେ। ହେଲା କି କ'ଣ ପାଇଁ ଭିଡ଼ିଓ ଆସୁନଥିଲା। ଆଜିକି ବୋଧେ 7 ଦିନ କି 8 ଦିନ ହେଇଯିବ ଭିଡ଼ିଓ କରିନଥିଲି। ଆଉ ଟିକେ ଅବସ୍ଥା ବି ଖରାପ ଥିଲା ଭାଇ। ହେଲା କି ଏବେ ବି ଟିକେ ମାନେ ସେ ଅବସ୍ଥାରୁ ବାହାରି ପାରୁନି। ହେଲା କି ତାପରେ ଆପଣମାନେ ଭିଡ଼ିଓରେ ତ ଦେଖିବେ ଆଉ ଜାଣିବେ କ'ଣ ହେଇଥିଲା କ'ଣ ନାହିଁ। ଆଉ ଚାଲନ୍ତୁ ଦେଖିବା କ'ଣ କରିବା କ'ଣ ନାହିଁ। ଏବେ ଚାଲ ଯିବା। ଯେମିତିକି ଏବେ ଆପଣମାନେ ତ ଜାଣିଥିବେ, ସୁଶ୍ରୀ ମାଆଙ୍କ ସହିତ ଘରକୁ ଯାଇଛନ୍ତି ଜଗତସିଂହପୁର। ହେଲା କି ଆଉ ମୁଁ ଏକୁଟିଆ ଅଛି। ଆଉ ଚାଲ କ'ଣ କରିବା କ'ଣ ନାହିଁ, ଏବେ ଟିକେ ଭାତ ବସାଇଦେବା। ତାପରେ କ'ଣ କରିବା ଆପଣମାନେ ଦେଖିବେ, ତା ସହିତ କ'ଣ ଖାଇବା ବି ସେଇଟା ଦେଖିବେ ଭାତ ସହିତ। ହେଲା କି ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଯେମିତିକି ଆପଣମାନେ ଦେଖିପାରୁଥିବେ, କଢ଼େଇ ବସାଇ ଦେଇଛି ଚୁଲିରେ। ହେଲା କି ଆଉ ଭାତ ତ ରୋଷେଇ ସରିଲାଣି। ହେଲା କି ମାନେ ଭାତ କରିସାରିଲିଣି। ଏବେ ଚୁଲିରେ କ'ଣ ହେଉଛି ଆଉ କ'ଣ ନାହିଁ ଦେଖିବେ ଆପଣମାନେ। ହେଲା କି ଆଉ ଏଠି ତ ଜିନିଷଟା ଦେଖିପାରୁଥିବେ କ'ଣଟା ଥୁଆ ହେଇଛି। ହେଲା କି ଏଠି ଟିକେ କଢ଼େଇରେ ତେଲ ପକେଇ ଆଳୁ ଟିକେ ଭାଜୁଛି। ହେଲା କି ଆଉ କ'ଣ କହିବି ଆପଣମାନଙ୍କୁ, ଆପଣ ଭାବୁଥିବେ କ'ଣ ଅବସ୍ଥା କଥା କହିକି କିଛି କହିଲାନି। ହେଲେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆଜି ବୋଧେ 7 ଦିନ ହେଇଗଲା। ହେଲେ କି କ୍ରିକେଟ୍ ଖେଳୁ, ଆପଣମାନେ ତ ଜାଣିଥିବେ। ହେଲେ କି ମୁଁ 4ଟା ବେଳେ କ୍ରିକେଟ୍ ଖେଳିବାକୁ ଯାଏ। ତ ଖେଳୁଥିବା ସମୟରେ ଗୋଟେ ମାନେ କମ୍ ହାଇଟ୍ର ବଲ୍ ଆସିଲା, ମୁଁ ତାକୁ ମାରିବା ଚକ୍କରରେ ବ୍ୟାଟ୍ କଟ୍ ହେଇକି ଆଖିକି ପଳେଇ ଆସିଲା। ହେଲା କି ଯେହେତୁ ମୁହଁକୁ ପଳେଇ ଆସିଲା, ଆଖିରେ ବାଜିଗଲା। ହେଲା କି ସିଏ ନିହାତି 4 ଦିନ କି 5 ଦିନ ଖଣ୍ଡେ, ମାନେ 3 ଦିନ ତ ହାର୍ଡ଼ଲି 3 ଦିନ ଫୁଲାଟା ରହିଲା। ହେଲା କି ତାପରେ ଟିକେ ପୁରା ଆଖି ପୁରା ନାଲି ପଡ଼ିଯାଇଥିଲା। ହେଲା କି ତାପରେ କ'ଣ କହିବି ଆଉ, ମାନେ ଝାପ୍ସା ଝାପ୍ସା ଦେଖା ହେଉଥିଲା। ହେଲା କି ମେଡ଼ିସିନ ଫେଡ଼ିସିନ ଖାଇଲା ତାପରେ ଯାଇ କମିଲା। ଆଉ ସେଥିଲାଗି ଆଜି ଯାଇ ଭିଡ଼ିଓ ବନଉଛି। ହେଲା କି ଆପଣମାନଙ୍କୁ ଯଦି ବିଶ୍ୱାସ ହେଉନଥିବ, ଗୋଟେ ଫଟୋଟେ ଅଛି ମୋ ପାଖରେ, ଫଟୋଟା ବି ପକେଇଦେବି। ହେଲା କି ସେଇଦିନର ଫଟୋଟା, ସେତେବେଳକୁ କମ୍ ଫୁଲିଥିଲା, ତାପରେ କିଛି ସମୟ ମାନେ ରହିଗଲା ପରେ ନା ବହୁତ ଫୁଲିଗଲା। ଆଉ ଆମର ତ ଆଳୁ ହେଇଗଲାଣି, ଚାଲନ୍ତୁ ଆଳୁଟା କାଢ଼ିଦେବା। ଆଉ ଆଳୁ ତ ହେଇଗଲା। ହେଲା କି ଆଉ କ'ଣ କହିବି, ସେଥିପାଇଁ ଭିଡ଼ିଓ ପଡ଼ି ପାରୁନଥିଲା, କାହିଁକିନା ଆଖିଟା ଫୁଲା ଥିବାରୁ। ହେଲା କି ହଉ, ଆପଣମାନେ ଭିଡ଼ିଓ ରୁହନ୍ତୁ, ଦେଖନ୍ତୁ। ମୁଁ ତ ଏବେ ଆଳୁ କାଢ଼ି ସାରିଲିଣି, ଏବେ ପିଆଜ ପଡ଼ିବ। ହେଲା କି ମସଲା କଷା ଚାଲିବ। ଚାଲନ୍ତୁ ପକାଇଦେବା ପିଆଜ। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବେ। ଆଉ ଆପଣମାନଙ୍କୁ ବହୁତ ସାରା କଥା କହିବାର ବି ଅଛି ଆଉ ଟିକେ ମଜା ବି କରିବାର ଅଛି। ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି।
ଯେ କି ଆପଣମାନେ ଦେଖିପାରୁଥିବେ, ହେଲା କି କେମିତି ଆମର ଚିକେନ୍ ହେଇଗଲାଣି, ଏବେ ଖାଇବା। ହେଲା କି ଆପଣମାନେ ଦେଖିପାରୁଥିବେ କେମିତି ଫୁଟୁଛି। ହଉ, ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଆଉ
ଯେମିତିକି ଆମର ଖାଇବା ପୁରା ରେଡ଼ି ହେଇଯାଇଛି। ହେଲା କି ଆଉ କ'ଣ କହିବି, ଚାଲନ୍ତୁ ଖାଇକି ଦେଖିବା। ଖାଇବା ପୂର୍ବରୁ ଗୋଟେ ଜିନିଷ କହି ରଖିବି। ଆଉ ଯେହେତୁ ମୋ ଆଖିରେ ବଲ୍ବ ଆସିଥିଲା, ସେଥିଲାଗି ଭିଡ଼ିଓ ଆସୁନଥିଲା, ହେଲା କି। ଆଜିକି 7-8 ଦିନ ହେଇଗଲାଣି। ଆଉ କାଲି ମୋତେ ଟିକେ ଠିକ୍ଠାକ୍ ଲାଗିବାରୁ ଆଜି ଭିଡ଼ିଓ ବନାଉଛି, ହେଲା କି। ଆଉ କ'ଣ କହିବି, ଆପଣମାନେ ତ ଜାଣିଥିବେ ବାହାରେ ପନିପରିବା ରେଟ୍ କେତେ ଅଧିକ ହେଲାଣି। ଆଉ ସେସବୁ ଛାଡ଼ିବା, ଚାଲ କ'ଣ କରିବା କ'ଣ ନାହିଁ। ଆପଣମାନେ ତ ଦେଖିଲେ ରୋଷେଇ ଚାଲିଥିଲା ଚିକେନ୍, ହେଲା କି। ଆଉ କ'ଣ କହିବି, ଚିକେନ୍କୁ ଭାତ, ତା ସହିତ ପିଆଜ, ହେଲା କି, ଆଉ କିଛି ନାହିଁ। ଯେହେତୁ ସୁଶ୍ରୀ ନାହାନ୍ତି ଘରେ, ନିଜେ କରିକି ସବୁ ମାନେ କରିବାକୁ ପଡ଼ୁଛି ନିଜେ, ହେଲା କି। ଘର ବାହାର ଠାରୁ ଆରମ୍ଭ କରି ଓଳା ଓଳି ଠାରୁ ଆରମ୍ଭ କରି ସବୁ କରିବାକୁ ପଡ଼ୁଛି। ସୁଶ୍ରୀ ଆସିଯିବେ ମଙ୍ଗଳବାର କି ବୁଧବାର ସୁଦ୍ଧା, ହେଲା କି। ତାପରେ ମୋତେ ଆଉ କିଛି କରିବାକୁ ପଡ଼ିବନି। ଆଉ କ'ଣ କହିବି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆସ ଖାଇବା, ହେଲା କି, ଦେଖିବା କେମିତି କ'ଣ ହେଇଛି ମୋ ହାତ ରନ୍ଧା ଚିକେନ୍। ଆଉ କ'ଣ କହିବି, ଆପଣମାନେ ତ ଫଟୋ ଦେଖି ସାରିବେଣି, ହେଲା କି, ଯେଉଁଟାକି ମୁଁ ପକେଇଛି। ଆଖି ମୋର ଦେଖୁଥିବେ କେଉଁ ଭଳିଆ ଅବସ୍ଥା ହେଇଥିଲା ମୋର, ହେଲା କି। ଚାଲ ଖାଇବା ବେଶୀ ନ ଗପିକି, ହେଲା କି। ଆଉ ଡେରି ବି ହେଇଗଲାଣି, ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି। ଲୁଣ ଟିକେ ତା ଆଗରୁ ପକେଇଦେବା, ହେଲା କି। ଭାତ ଦେଖିପାରୁଥିବେ, ଢେର ସାରା ଭାତ ନେଇଛି, ହେଲା କି। କାହିଁକିନା ଭାଇ ମୁଁ ଟିକେ ଆଇଁଷରେ ଅଧିକ ଖାଏ, ହେଲା କି। ଚିକେନ୍, ହେଲା କି, ଯେଉଁଟାକି କଷା ହେଇଛି, ଝୋଳ ହେଇନି। ଆଉ ଏଇଟା କଲିଜାଟା, କଲିଜା ତ ମୁଁ ଖାଏନି, ଯେହେତୁ ସେ ଦେଇ ଦେଇଛନ୍ତି ଛାଡ଼ିବା ନାହିଁ, ହେଲା କି। ଭଲ ଲାଗୁଛି ଚିକେନ୍ କଷାଟା, ହେଲା କି। ଏତେ ତ କଷାରେ ତ ଆପଣମାନେ ଜାଣିଥିବେ ଗ୍ରେଭି ନଥାଏ, ମାନେ ଝୋଳଟା ନଥାଏ, ଝୁକୁଝୁକିଆ ଥାଏ। ଆଉ ଦେଖିବା ଏତେ ଭାତକୁ ହେଇପାରୁଛି ନା ନାହିଁ ଝୋଳ, ହେଲା କି। ଚାଲନ୍ତୁ ଖାଇକି ଦେଖିବା। ଆପଣମାନେ ଜାଣିଥିବେ ମୁଁ ଟିକେ ଉଞ୍ଚ ଲୁଣ ଖାଇବାକୁ ପସନ୍ଦ କରେ, ହେଲା କି। ଆଉ ଚିକେନ୍ ଟିକେ ଖାଇକି ଦେଖିବା। ଭଲ ହେଇଛି, ଆଉ ଟିକେ ରାଗ ହେଇଥାନ୍ତା ଆଉ ପିଆଜ। ଆଜି ଭାଇ ଟିକେ ଲେଗ୍ ପିସ୍ ସିନା ଆଣିଲି, ଟିକେ ଚମଡ଼ା ଚମଡ଼ା ପଡ଼ିଯାଇଛି ଆଜି, ହେଲା କି। ଆପଣ ଗୋଟେ କଥା ଜାଣିଲେ ହସିବେ, ମୁଁ ଯେତେବେଳେ ଛୋଟ ଥିଲି ନା, ହେଲି 8-9 ବର୍ଷର, ସେଇ 10 ବର୍ଷ ଭିତରେ ହେଲା, ଆମ ଘରେ ଯେତେବେଳେ ଚିକେନ୍ ଆଣନ୍ତି ମୁଁ ଏଇ ଚମଡ଼ାକୁ ଆଗ ଖାଏ, ହେଲା। ଆଉ ଏତେ ଏତେ ମାତ୍ରାରେ ଖାଏ, ମାନେ ଭାତକୁ ଆଉ ଚିକେନ୍ ମୁଁ ଖାଇଲେ ଉଠି ପାରେନି, ମୋତେ 2 ଜଣ ଲାଗନ୍ତି ଉଠେଇବା ପାଇଁ। ଥରେ ଏମିତି ହେଇଥିଲା, ମାନେ ନିଶ୍ୱାସ ନେଇପାରୁନଥିଲି, ମେଡ଼ିସିନ ଖାଇକି ତାପରେ ମାନେ ସେ ହଜମ ହେଲା ଭଳିଆ ହେଇଗଲା, ହେଲା କି। ବାନ୍ତି ବି କରିଥିଲି। ତାପରେ କ'ଣ କହିବି, ହେଲା କି, ସେବେଠାରୁ ଆମ ଗାଁରେ ମାନେ ମୋ ନାଁରେ ସେମିତି ମୋତେ ଏବେ ବି ମନେ ରଖିଛନ୍ତି କି ନାଇଁ, ଏ ପିଲା ଏତେ ଛୋଟବେଳୁ ଏତେ ଲେଖା ଖାଉଥିଲା କି ସେତେ ଲେଖା ଖାଉଥିଲା, ଉଠିପାରେନି, ହେଲା କି, ଖାଇଲେ। ଆଉ କ'ଣ କହିବି, ଆପଣମାନେ ତ ଜାଣିଥିବେ ଛୋଟବେଳେ ସବୁ ଅଲଗା ଅଲଗା ନାଁରେ ଡାକନ୍ତି। ମୋତେ ବି ସେତେବେଳେ ଡାକୁଥିଲେ ଚମଡ଼ା ଖିଆ, ଚମଡ଼ା ଖିଆ। କ'ଣ କହିବି ଭାଇ, ଥଟ୍ଟା ମଜା ତ ଅଲଗା ପ୍ରକାର ଧଜିଆ ଉଡ଼େଇ ଦିଅନ୍ତି। ଆଉ ସେତେବେଳେ ଗୁଦୁଲୁ ଗାଦୁଲୁ ବି ଥିଲି, ଏବେ ଟିକେ ସିନା ବଡ଼ ହେଲାରୁ ଝଡ଼ି ଝାଡ଼ିକିରି ସ୍ଲିମ୍ ହେଇଯାଇଛି, ହେଲା କି। ହଉ, ଆଉ ମୁଁ ତ ଖାଇଲି ଆଉ।
ବଢ଼ିଆ ଲାଗୁଛି। ଆଉ ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣାଇବେ, ଆପଣଙ୍କୁ ଛୋଟବେଳେ କ'ଣ କେଉଁ ନାଁରେ ଡାକୁଥିଲେ। ଦେଖିବେ, କେବେ ବି ସେ ସ୍କୁଲ ହଉ, କଲେଜ ହଉ ଆଉ ଗାଁ ହଉ, ହେଲେ କେବେ ବି ସେମାନେ ଅରିଜିନାଲ ନାଁରେ ଡାକିବେନି। ଯେକୌଣସି ଗୋଟେ ଏମିତିଆ ନାଁ ଦେଇଥିବେ, ତୁମକୁ ସେ ଯୁଗ ଯୁଗ ଯାଇ ମନେ ରଖିବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭାଇକି ଢେର ସାରା ଭଲ ପାଇ ଦିଅନ୍ତୁ। ଆଉ ମୁଁ ଆକୁ ତ ଖାଇଦେବି। ଆଉ ଆଜି ପାଇଁ ଏତିକି, ଦେଖାଉ ନେକ୍ସଟ ଭିଡ଼ିଓରେ।